ନାଶିବାକୁ ଧରା ଦୁଃଖ ଧରାରେ ହୋଇଲେ ଜାତ, ନାଶିବାକୁ ଧରା ଦୁଃଖ। ପିତୃ ସତ୍ୟ ବନବାସ, ପିତୃ ସତ୍ୟ ବନବାସ, ଆଉ କେତେ ସହିବ ହେ ଦୁଃଖ ହାରି, କେବେ ଦୁଃଖ ତୁମ ହରିବ ହେ ଦୁଃଖ ହାରି।
ଉଠରେ ଲକ୍ଷ୍ମଣ, ଥରେ ଚାହିଁ ଦେଖ ଏ ଅଧମ ଶ୍ରୀରାମ। କାନ୍ଦନ୍ତି ରାମ ଆରେ ଭାଇ ଲକ୍ଷ୍ମଣ। କାନ୍ଦନ୍ତି।
କୁହ ସଖା ବିଭୀଷଣ, କାହିଁ ପାଇଁ ଏପର୍ଯ୍ୟନ୍ତ ନ ଫେରିଲା ପବନ ନନ୍ଦନ? କୁହ ସଖା ବିଭୀଷଣ, ସତେ କଣ ହନୁମାନ, ସତେ କଣ ହନୁମାନ ଉପରେ ପଡ଼ିଲା ବିପତ୍ତି? କୁହ ସଖା ବିଭୀଷଣ, କାହିଁ ପାଇଁ ଏପର୍ଯ୍ୟନ୍ତ ନ ଫେରିଲା ପବନ ନନ୍ଦନ?
ମୁଁ ମଧ୍ୟ ଠିକ ସେ କଥା ଭାବୁଛି ସଖା। ଯଦି ଜାଣିଥିବ ଲଙ୍କାପତି ହନୁମାନ ଯାଇଛି ଗନ୍ଧମାର୍ଦ୍ଦନ ପର୍ବତେ, ନିଶ୍ଚୟ କିଛି ଘଟାଇବ ବିଘ୍ନ। ହଁ ସଖା, ନିଶ୍ଚୟ କିଛି ଘଟାଇବ ବିଘ୍ନ।
ଲଙ୍କାପତି।
ଏଇ ଦେଖ ସର୍ପ, ମହାଗିରିବରକୁ ଧରି ଧାଇଁ ଆସୁଛନ୍ତି ପବନ ନନ୍ଦନ।
ଜୟ ମହାପ୍ରଭୁଙ୍କର ଜୟ ହେଉ। ପ୍ରଭୁ, ଏ ଘନ ଅନ୍ଧକାର ରାତ୍ରରେ ଚିହ୍ନି ନ ପାରିଲି ମୁହିଁ ବିଶଲ୍ୟକରଣୀ।
ମାରୁତି,
ତୁମ ନାମ କରିଣ ସ୍ମରଣ ଉପାଡ଼ି ଆଣିଛି ଗନ୍ଧମାର୍ଦ୍ଦନ ପର୍ବତ। ପ୍ରଭୁ, ଏ ଦାସର ଦୋଷ ଥିଲେ କ୍ଷମା କରିଦେବେ ମୋତେ ପ୍ରଭୁ, କ୍ଷମା କରିଦେବେ ମୋତେ।
ଧନ୍ୟ ଧନ୍ୟରେ ମାରୁତି, ମୋ ପାଇଁ କଲୁ କେତେ ଅସାଧ୍ୟ ସାଧନ। ଯାଅ ମନ୍ତ୍ରୀ ଜାମ୍ବବ ସୁଷେଣ, ଶୀଘ୍ର ଆଣି ବିଶଲ୍ୟକରଣୀ ବଞ୍ଚାଅ ଲକ୍ଷ୍ମଣ।
ଯା ହନୁମାନ, ଲଙ୍କାପୁର ଅଛି ଏକ ସ୍ତନୀ ନାରୀ, ଶୀଘ୍ର ନେଇ ଆସ ଯାଇ, ଶିଳ ମଧ୍ୟ ଅଛି ତାଠାରେ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ଲଙ୍କେଶ। ଜୟ ଶ୍ରୀରାମ।
ହେ ବୁଦ୍ଧ ଜନେ ହନୁ ଚଳିଲା ଲଙ୍କା ଭୁବନେ। ଏକ ସ୍ତନୀକୁ ଧରିଣ ବାହାରିଲା ତତକ୍ଷଣେ। ବୁଦ୍ଧ ଜନେ ହନୁ ଚଳିଲା ଲଙ୍କା ଭୁବନେ। ଲଙ୍କା କଟକରେ ସେ ହେଲା ଜନମ, ଅଙ୍ଗରେ ଶୋଭା ପାଉଛି ଗୋଟିଏ ସ୍ତନ। ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା।